ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଭ୍ଲଗ୍କୁ। ମୁଁ ଆଜି ଆପଣଙ୍କୁ ନେଇ ଆସିଛି ଆମ ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ଆପଣ ଜାଣିଥିବେ, ଇଏ ବିଶ୍ୱ ଐତିହ୍ୟ ଭିତରେ ଗୋଟାଏ, ଯାହାର ନାମ ଲଳିତଗିରି। ମୁଁ ବି ଆପଣଙ୍କୁ ପୂର୍ବ ଭିଡ଼ିଓରେ ରତ୍ନଗିରିର ସୌନ୍ଦର୍ଯ୍ୟ, ତା'ର କାରୁକାର୍ଯ୍ୟ ଏବଂ ଯାହା ବି ଆମର ସେ ରତ୍ନଗିରି ପାହାଡ଼ରୁ ମିଳିଥିଲା ସେ ଭିଡ଼ିଓ ବି ଆପଣଙ୍କୁ ଦେଖାଇଥିଲି। କିନ୍ତୁ ଦୁଃଖର ବିଷୟ, ମ୍ୟୁଜିୟମର ପରମିସନ୍ ନାହିଁ ଭିଡ଼ିଓରେ ଦେଖିବା ପାଇଁ, ସେଥିପାଇଁ ମୁଁ ଦେଖାଇ ପାରୁନି। ନିଶ୍ଚିତ ଭାବରେ ଆପଣ ୱାଚ୍ କରନ୍ତୁ ମୋର ଲଳିତଗିରି ଭିଡ଼ିଓ। ଲଳିତଗିରିର ସୌନ୍ଦର୍ଯ୍ୟ ଦେଖିବା। ଏସବୁ ବହୁତ ପୁରାତନ କୀର୍ତ୍ତିରାଜି ବାହାରିଛି ମାଟି ତଳୁ। ଦେଖିବା ଗୋଟେ କ'ଣ ଲେଖା ହେଇଛି ଏଠି, ବିହାର 2 ମନଷ୍ଟରୀ 2। ଦେଖନ୍ତୁ, ଇଏ ବହୁତ ପୁରୁଣା, କେତେ ଶହ ବର୍ଷର ଇଏ ଅଛି। ଦେଖନ୍ତୁ, ଇଏ ହେଉଛି ଲଳିତଗିରି ପାହାଡ଼ ଭିତରୁ ମିଳିଥିବା ଏସବୁ ପୁରୁଣା କୀର୍ତ୍ତିରାଜି, ଯାହାକି ଗୌତମ ବୁଦ୍ଧଙ୍କ ସମୟର। ଉପରକୁ ଯିବା, ଦେଖିବା। ଏସବୁ ଘରର ଭଗ୍ନାବଶେଷ। ଖୋଳା ହେଇକି ସବୁ ଏଠି ବାହାରିଛି। ଆମେ ବର୍ତ୍ତମାନ 1 ଦେଖିଲେ, କିନ୍ତୁ 2 କି ଯାଇନାହାନ୍ତି। ବର୍ତ୍ତମାନ 3 ନମ୍ବର 4 ନମ୍ବର ମନଷ୍ଟରୀ ଦେଖିବା। 4 ନମ୍ବରଟା ମଧ୍ୟ ପାଖରେ ଦେଖାହେଉଛି, ତେଣୁକରି ମୁଁ ଭାବୁଛି ଆଗେ 4 ନମ୍ବରକୁ ପଳେଇବା। ଦେଖନ୍ତୁ, ଇଏ 4 ନମ୍ବର ମନଷ୍ଟ୍ରି। ଇଏ ଗୋଟେ ଦୁର୍ଗ ସେ ସମୟରେ। ଇଏ ଦେଖନ୍ତୁ ଗୌତମ ବୁଦ୍ଧଙ୍କର ଅର୍ଦ୍ଧମୂର୍ତ୍ତି, ଆଉ ଅଧା ନାହିଁ।
ଯିବା ଯା ମନଷ୍ଟ୍ରି 3କୁ। ଚାଲନ୍ତୁ ତୃତୀୟ ବିହାର ଦେଖିବା ସେଠି କ'ଣ ହେଇଛି। ଇଏ ହେଉଛି ତୃତୀୟ ବିହାର। ଦେଖନ୍ତୁ, ଏହାର ସିଷ୍ଟମ୍ ଏମିତି କରାହେଇଛି ଯେ ଆପଣ ମୁଖ୍ୟ ଦ୍ୱାରରୁ ଆସିଲେ ତାର ସାମ୍ନାରେ ଆଗେ ପ୍ରଭୁ ଗୌତମଙ୍କୁ ଦର୍ଶନ କରିବେ, ଗୌତମ ବୁଦ୍ଧଙ୍କୁ, ତାପରେ ଘର ଭିତରେ ପଶିବେ। ସ୍ତୂପ ସମୂହ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ସ୍ତୂପ ଉପରକୁ ଯିବାକୁ, ଲଳିତଗିରି ସ୍ତୂପ ଉପରକୁ ଯିବାକୁ ଏ ରାସ୍ତା। ଚାଲନ୍ତୁ ଲଳିତଗିରିର ମୁଖ୍ୟ ଆକର୍ଷଣ ଯେଉଁଟା ସେଇଟାକୁ ଦେଖିବା। ଲଳିତଗିରିର ମୁଖ୍ୟ ଆକର୍ଷଣ, ଚାଲନ୍ତୁ ଆମେ ସ୍ତୂପ ପାଖକୁ ଯିବା ଏବଂ ଦେଖିବା। ଆମେ ଏବେ ସ୍ତୂପ ଉପରକୁ ଯିବା, ଦେଖିବା ଲଳିତଗିରି ପାହାଡ଼ର ଏ ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଲଳିତଗିରି ପାହାଡ଼ର ମୁଖ୍ୟ ଆକର୍ଷଣ ସ୍ତୂପକୁ ଆପଣ ଦେଖନ୍ତୁ। ଲଳିତଗିରି ପାହାଡ଼ରୁ ବାଲଚନ୍ଦପୁର ଏବଂ ତାର ଆଖପାଖ ଅଞ୍ଚଳର ଦୃଶ୍ୟ କେମିତି ସବୁଜିମାରେ ଭରପୁର ହେଇଯାଇଛି ଆପଣ ଦେଖନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାନ୍ତୁ। ମୁଁ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ଏରିଆରେ ଥିବା ଯେକୌଣସି ଭଲ ସ୍ଥାନକୁ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାବାକୁ ଚାହୁଁଛନ୍ତି ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ନିଶ୍ଚିନ୍ତ ଭାବରେ ସେ ଜାଗାକୁ ଯାଇ ଆପଣଙ୍କୁ ସେ ଜାଗାର ଭିଡ଼ିଓ କରି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇବି। ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି ଯେ ଆପଣ ମୋ ଏ ଭିଡ଼ିଓକୁ ସେୟାର କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ଦବାନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।